ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଜିର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି। ଆଜିର ଭିଡ଼ିଓରେ କ'ଣ ଅଛି ନା, ମୋ ପୁଅର ସ୍କୁଲ ଖୋଲିଗଲା। ଏବେ ବୁକ୍ସ ନେବା ପାଇଁ ଆମେ ଯାଉଛୁ। ତ ପୁରା ଖୁସି ଅଛି ମୁଁ ଆଉ ମୋ ପୁଅ ବି ନୂଆ ସାଙ୍ଗ ପାଇଯିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ମୋ ପୁଅର ସ୍କୁଲ ଖୋଲା ହେଇଗଲାଣି ଆଉ ତାଙ୍କର ଆଜି ବୁକ୍ ଦିଆଯିବ। ତ ଭିତରକୁ ଆମେ ଯିବା। ମୋ ପୁଅ ଆଗରେ ପଳେଇଲେଣି। ହାଇ ବାବା, ସ୍କୁଲ ପହଞ୍ଚିଗଲା। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ସ୍କୁଲ ସାମ୍ନାରେ କେତେ ସୁନ୍ଦର ଛୁଆଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ପୁରା ଦୋଳି ଅଛି। ମୋ ପୁଅ ଖେଳିଲେଣି। ଏପଟେ ମଧ୍ୟ ଦୋଳି ଅଛି ଛୁଆଙ୍କ ପାଇଁ। ମ୍ୟାଡ଼ାମ୍।
ନମସ୍କାର।
ଆପଣ କୁହନ୍ତୁ ଏଠି ଟିକେ ମାନେ ସ୍କୁଲରେ କେମିତି କ'ଣ ଫେସିଲିଟି?
ପ୍ଲେଟ୍ ଆସୁଛି 7000 ଆଡ଼ମିସନ୍ ୱିଥ୍ କିଟ୍ ସହିତ। ନର୍ସରୀ ଆସୁଛି 7000 ୱିଥ୍ କିଟ୍ ସହିତ। JKG, HKG ଆସୁଛି 7.5 ୱିଥ୍ କିଟ୍ ସହିତ। ମନ୍ଥଲି ଫି ଆସୁଛି 700 ଟଙ୍କା play nursery। JKG, HKG monthly fee ଆସୁଛି 7.5। ଅପ୍ ଟୁ HKG ପର୍ଯ୍ୟନ୍ତ ରିଆଡ଼ମିସନ୍ ନାହିଁ, ବାସ୍।
Thank you madam. School ଅଛି ସିଟି କିଡ୍ସ। ନମସ୍କାର ମ୍ୟାଡ଼ାମ୍। ସବୁ ଦେଖନ୍ତୁ, ସ୍କୁଲର ଆଣ୍ଟି ମାନେ ସବୁ, ସେ ଛୁଆମାନେ ମୋ ପୁଅ ସବୁ ଆଣ୍ଟି ଡାକନ୍ତି। ଏଠି ଆଣ୍ଟି ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି। ବର୍ତ୍ତମାନ ବୁକ୍ ସବୁ ସଜାଡ଼ୁଛନ୍ତି ଛୁଆଙ୍କୁ ଦେବା ପାଇଁ। କ୍ଲାସରୁମ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁଅର ପୁରା ବୁକ୍ ଦିଆହେଇଗଲାଣି। ସବୁ ବୁକ୍, ପେନସିଲ୍, ସବୁ ଏଲିମେଣ୍ଟସ୍ ଗୁଡ଼ା ସବୁ ଦିଆହେଇଗଲାଣି। ବର୍ତ୍ତମାନ ମ୍ୟାଡ଼ାମ୍ ମାନେ ବି ସବୁ ପଳେଇଲେଣି, ବାହାରି ଗଲେଣି ଘରକୁ। ଏଣ୍ଡିଂ ହେଇଗଲା। ପୁଅର ସ୍କୁଲ ଖୋଲିଗଲା ବର୍ତ୍ତମାନ, ବହୁତ ବହୁତ ଭଲ ହେଲା ଲକଡାଉନ୍ ପରେ। ଆଉ ବର୍ତ୍ତମାନ ଆମେ ବି ବାହାରିଲୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଛୁଆଙ୍କ ପାଇଁ ସ୍କୁଲଟି ହେଇଛି, ନର୍ସରୀ ଟୁ 10 କ୍ଲାସ୍। ପୁଅର ଏଇଟା JKG। ଆଉ ବାପା, ସ୍କୁଲ ଖୋଲିଗଲା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି, ଏବେ ତୁମେ ଏନ୍ଜୟ କର। ଆସ ଯିବା। ଦେଖନ୍ତୁ, ମୋ ପୁଅ ଆଜି ବହୁତ ଖୁସି ଅଛନ୍ତି, ତାଙ୍କ ସ୍କୁଲ ଖୋଲିଗଲା। ଆମେ ବୁକ୍ ନେବା ପାଇଁ ଆସିଥିଲୁ ଛୁଆ, ମୋ ପୁଅର JKG। ବର୍ତ୍ତମାନ ଆମେ ଘରକୁ ବାହାରିଲୁ ବୁକ୍ସ ନେଇସାରିକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅର ଆମେ ଘରେ ପହଞ୍ଚି ଯାଇଛୁ। ଆଉ ମୋ ପୁଅର କ'ଣ ସବୁ ଏଲିମେଣ୍ଟସ୍ ଦିଆଯାଇଛି ସବୁ ସ୍କୁଲର ଦେଖନ୍ତୁ। ଏଇଟା City Kids, Mining Road, Keonjhar bag ଦିଆହେଇଛି। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ମୋ ପୁଅରେ ଦିଆହେଇଛି। ଏଇଟା ହେଉଛି କଲର୍ ସବୁ, 12ଟା କଲର୍ ସବୁ ଅଛି ପେଣ୍ଟିଂ କରିବା ପାଇଁ। ଆଉ କଟର ଆଉ ରବର ଆଉ ଏଠି ପେନସିଲ୍ ଦିଆହେଇଛି। ଆଉ କ'ଣ ସବୁ ବୁକ୍ସ ଗୁଡ଼ା, ବୁକ୍ସର ଲିଷ୍ଟ, ସବୁ ବୁକ୍ସର ଲିଷ୍ଟ ଦିଆହେଇଛି। ସବୁ ପେଣ୍ଡିଂ ଅଛି, ଆଉ କେତେଟି ସବୁ ଅଛି ଦେଖିବା। ସବୁ ବୁକ୍ସ।
ଏଠି ବସ, ଆମେ ଦେଖିବା କ'ଣ କ'ଣ ଅଛି। ଅକ୍ଷର ଜ୍ଞାନ, ଅକ୍ଷର ଜ୍ଞାନ ଦିଆହେଇଛି। ଅକ୍ଷର ଜ୍ଞାନ ବାବା, ଏଇଟା ଓଡ଼ିଆର ଅକ୍ଷର ଜ୍ଞାନ, ଯୋଉଟାକି ଅଛି ଓଡ଼ିଆର ସ୍ୱରବର୍ଣ୍ଣ, ଅରେ କ'ଣ ବ୍ୟଞ୍ଜନ ବର୍ଣ୍ଣ ବି ଅଛି, ଆଗକୁ ଅଛି। ମୋ ପୁଅ କହିଲେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣରେ ସବୁ ଅରୁ ଏଗୁଡ଼ା ଅଛି। ଚିତ୍ର ଇଏରେ ଅକ୍ଷର ଅନୁସାରେ ଅଛି। ଏଗୁଡ଼ା ଅଛି ସ୍ୱରବର୍ଣ୍ଣ, ଏଇଟା ଅଛି ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆର। ଲାଷ୍ଟ ଅଛି ଫୁଲ ଫଳ। ଚାଲ ବାବା, ତୁମେ ରଖ ହାତ। ଫୁଲ ଫଳ, ବିଭିନ୍ନ ପ୍ରକାର ଫୁଲ ଅଛି ନା ବାବା? ଦେଖ, ବିଭିନ୍ନ ପ୍ରକାର ଫୁଲ ଅଛି ଆଉ ଫଳ ମଧ୍ୟ ଅଛି। ସବୁ ପ୍ରକାର ଫୁଲ ଫଳ। ଏଠି ପରିବା, ଯୋଉଟାକି ଆମେ ରୋଷେଇ କରିକି ଖାଆନ୍ତି। ଆଉ ଏଠି ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ। ଗୃହପାଳିତ ପଶୁ, ଯୋଉଟାକି ଆମେ ଘରେ ଯୋଉ ପୋଷନ୍ତି ଗୃହପାଳିତ ପଶୁ। ଏଟା ଗୃହପାଳିତ ପଶୁ। ଏଟା ସାମୁଦ୍ରିକ ପଶୁ। ସାମୁଦ୍ରିକ ପଶୁ କହିଲେ ଯୋଉଟା ସମୁଦ୍ରରେ ରୁହନ୍ତି, ସାମୁଦ୍ରିକ ପଶୁ, ଯୋଉଟାକି ମାଛ, ଅଷ୍ଟପଦୀ, ସାର୍କ, ଏମିତି ସବୁ, ସମୁଦ୍ର ଘଟକ, ଡଲଫିନ୍ ହେଲା, ଶାମୁକା, କଙ୍କଡ଼ା, ଏଗୁଡ଼ା ସବୁ କ'ଣ ସାମୁଦ୍ରିକ ପଶୁ। ଆଉ ସଂଖ୍ୟା ଗଣନା 1ରୁ 10 ପର୍ଯ୍ୟନ୍ତ ଦିଆହେଇଛି। ଯେତିକି ଚିତ୍ର ସେତୋଟି 1 2 କରିକି ସଂଖ୍ୟା ଦିଆହେଇଛି। ତାର ସଂଖ୍ୟାରେ ବି ଅକ୍ଷରରେ ମଧ୍ୟ ଦିଆହେଇଛି। ଛୁଆ ସଂଖ୍ୟା ଗଣନା ଜାଣିପାରିବେ ଠିକ ଭାବରେ। ଆଉ ଦେଖିବା କି books, Play with digits. Play with ଡିଜିଟ୍ସରେ କ'ଣ ଅଛି ଦେଖିବା। ଏଗୁଡ଼ା ସବୁ ଅଛି, ଛୁଆ ଜାଣିପାରିବେ ମ୍ୟାଥ୍ ବିଷୟରେ। ଚିତ୍ର ସହ ଦେଇଛି। ବିଗ୍ ଆଣ୍ଡ ସ୍ମଲ୍, ଏପଟେ ଦେଖ ବାପା, Big and small, long and short. Big and small, big ମାନେ କ'ଣ? ବଡ଼। ସ୍ମଲ୍ ମାନେ ଛୋଟ। ଛୋଟ ବଡ଼ କୋଉଟା? ଲଙ୍ଗ ଆଣ୍ଡ ସର୍ଟ, ଲଙ୍ଗ ମାନେ ଲମ୍ବା, ସର୍ଟ ମାନେ ଛୋଟ। ଏମିତି ସବୁ ଏଗୁଡ଼ା ସବୁ ରହିଛି ତାଙ୍କର ଏଇ ବୁକ୍ଟାରେ। କ'ଣ? ପ୍ଲେ ୱିଥ୍ ଡିଜିଟ୍ସ। ତାପରେ ଏଇଟା ଟୋନ୍ସ, ଟୋଲ୍ଡର୍ସ। ଏଟା କ'ଣ ଦେଖିବା। ହଁ, ଏଇଟା ହଉଛି ରାଇମ୍ସ ଗୁଡ଼ା ଦିଆହେଇଛି। ରିଙ୍ଗ ଏ ରିଙ୍ଗ ଓ ରୋଜ, ସିସୋ, ଏଗୁଡ଼ା ସବୁ କ'ଣ ବାବା? ରାଇମ୍ସ। କ'ଣ? ରାଇମ୍ସ ହେଲା, ସବୁ ରାଇମ୍ସ ଏଠି ଦିଆହେଇଛି। ଆଉ ଏଇଟା କିଲକାରି, ଯୋଉଟା କି ଆମେ ଇଂଲିଶରେ ରାଇମ୍ସ କହୁଛନ୍ତି, ସେଟା ହିନ୍ଦୀରେ କିଲକାରି। ହଁ, ଏଇଟା ଆଲୁ କଚାଲୁ, ବରଖା, ଆଲୁ କଚାଲୁ, ବରଖା, ସେବ। ସେବ, ସେବ କ'ଣ? ସେବ ମାନେ ସେଓ। ଚିଡ଼ିଆ, ଚିଡ଼ିଆ ଗୋଟେ ପକ୍ଷୀ। ଏମିତି ସବୁ ଏଇଟା ଅଛି ହିନ୍ଦୀର ରାଇମ୍ସ, କିଲକାରି। ଏଇଟା ଅଛି ଆମେଜିଂ ଆର୍ଟ। ଆର୍ଟ ସବୁ କରାଯିବ, ଏଇ ବୁକ୍ଟା ଦିଆହେଇଛି। ଛୁଆ ଏଠି ଚିତ୍ର ପ୍ରାୟ ଦେଇଛି ଏଇପଟେ। Colour the apple so snow, ମାନେ ଆପେଲ ଭିତରେ ଏଠି କଲର କରିବେ। ବିଭିନ୍ନ ପ୍ରକାର ଚିତ୍ର ସବୁ ଦିଆହେଇଛି। ଏଗୁଡ଼ା ସବୁ ସେମାନେ କଲରିଂ କରିବେ। ଛୁଆଙ୍କୁ ବହୁତ ବଢ଼ିଆ ଲାଗିବ କଲରିଂ କରିବା ପାଇଁ, ସେମାନେ ବହୁତ ଖୁସି ମଧ୍ୟ ହୁଅନ୍ତି। ଏଇଟା ଶବ୍ଦ ଲେଖନ। ଶବ୍ଦ ଲେଖନ ହିନ୍ଦୀରେ ଯେହେତୁ ଡଟ୍ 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 ଦିଆହେଇଛି। ଏଇଟା କ'ଣ ବାବା? ଅ। ଏଇଟା ଅର ଡଟ୍। ଏଇଟା ହିନ୍ଦୀରେ ଆ, ଏଟା ଆ। ଏସବୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ଡଟ୍ ଦିଆହେଇଛି, ଯୋଉଟାକି ସେମାନେ କମ୍ପ୍ଲିଟ୍ କରିବେ ପୁରା।
ଏଟା ଶବ୍ଦ ଲେଖନ ଥିଲା। ଏଇଟା ହଉଛି ଶବ୍ଦଲୋକ। ଶବ୍ଦଲୋକରେ କ'ଣ ଅଛି ଦେଖିବା। ଏଇଟା ହଉଛି ସ୍ୱରବର୍ଣ୍ଣ, ଏଇଟା ହଉଛି ବ୍ୟଞ୍ଜନ ବର୍ଣ୍ଣ, ଯୋଉଟାକି ସ୍ୱରବର୍ଣ୍ଣରେ ଅ ଠୁ ଅ ତକ୍ ପର୍ଯ୍ୟନ୍ତ ଆଉ କରୁ ଢ ପର୍ଯ୍ୟନ୍ତ। ଏଇଟା ସବୁ ଶବ୍ଦଲୋକ। ବିଭିନ୍ନ ଅରେ କ'ଣ ହବ, ଆରେ କ'ଣ ହବ, ଇ ରେ କ'ଣ ହବ, ଏ ଶବ୍ଦ ଗୁଡ଼ା ସବୁ, ମାନେ ଗୋଟେ ଅକ୍ଷରରେ କେତୋଟି ଶବ୍ଦ ଅଛି, ତାର ଜ୍ଞାନ। ଏଟା ଥିଲା ଶବ୍ଦଲୋକ। Play with picture. Play with ପିକ୍ଚରରେ କ'ଣ ଅଛି? ସବୁ ସେପ୍ ଗୁଡ଼ା, ସାର୍କଲ, ଏଇଟା କ'ଣ କହନ୍ତି, ଗୋଲଟାକୁ circle, square, triangle, semi circle, ଏଇଗୁଡ଼ା ସବୁ, ଡାଇମଣ୍ଡ, ହାର୍ଟ, ଏଇଗୁଡ଼ା ସବୁ, କୋନ୍, ଷ୍ଟାର, ଯୋଉଟା ତୁମେ ଜାଣିପାରିବ, ରେକ୍ଟାଙ୍ଗଲ ହେଲା, ଏଗୁଡ଼ା ସବୁ ତୁମେ ଜାଣିପାରିବ। ହଁ, ଏଗୁଡ଼ା ସବୁ ଦିଆହେଇଛି। ତାଙ୍କର ସୁଇଟ୍ ହୋମ୍ ମାନେ ଚିତ୍ର ଦେଇଛି ତାର, ବହୁତ ବଢ଼ିଆ, ମାନେ ଛୁଆ ଜାଣିପାରିବେ, ଇଣ୍ଟରେଷ୍ଟିଂ ଭାବରେ ସେ ପଢ଼ିପାରିବେ, ଜିନିଷଟାକୁ ଜାଣିପାରିବେ, କୋଉଟା ବେଡରୁମ୍, କୋଉଟା ପିଲୋ, କୋଉଟା ରେଲିଂ, କୋଉଟା ବାଲକନି, କୋଉଟା ଡୋର୍, କୋଉଟା ୱିଣ୍ଡୋ, ସବୁ ଅଛି। କିଚେନ୍ ରୁମ୍ କୋଉଟା, ସବୁ ଜାଣିପାରିବେ ଛୁଆ। ଏଇଟା କିଚେନ୍, ଏଇଟା ଟାଇପ୍ ଅଫ୍ ହାଉସ୍। ବହୁତ ସୁନ୍ଦର ଭାବରେ ସବୁ ଛୁଆ ଦିଆହେଇଛି, ଛୁଆଙ୍କ ପାଇଁ ଜାଣିବା ପାଇଁ ଦିଆହେଇଛି। ସୁନ୍ଦର ଭାବରେ ପ୍ରିଣ୍ଟିଂ ମଧ୍ୟ କରାହେଇଛି। ଛୁଆ ଦ୍ୱାରା ଇଣ୍ଟରେଷ୍ଟେଡ ହେଇକି ଏଗୁଡ଼ା ସବୁ ଜାଣିପାରିବେ। ଫ୍ରୁଟ୍ସର ବିଭିନ୍ନ ପ୍ରକାର ଫ୍ରୁଟ୍ସ ନା ବାବା ଆଜ୍ଞା? ଏଇଟା ଭେଜିଟେବଲ, ଆୱାର ମିଲ୍, ସବୁ ବିଷୟରେ ସେ ଜାଣିପାରିବେ କୋଉ ଜିନିଷଟା କ'ଣ। ଏଇଟା ଥିଲା ପ୍ଲେ ୱିଥ୍ ପିକ୍ଚର। ଏଇନା ରହିବ ଇଂଲିଶ ପ୍ରି ପ୍ରାଇମ୍। କ'ଣ ଏଇଟା? ଛୋଟ, ଏଇଟା capital letter A, small letter A, speak loudly, ମାନେ ଏ ଅକ୍ଷରରେ କ'ଣ ହେଇପାରିବ ବାବା? ଯେମିତି A for aeroplane, apple, arrow, album, ସେଇଭଳିଆ ବି। ଏଇଟା କ୍ୟାପିଟାଲ ଲେଟର ଅଛି, ଏଇଟା ସ୍ମଲ୍ ଲେଟର ଅଛି। ଏଗୁଡ଼ା ସବୁ ଛୁଆ ଜାଣିପାରିବେ, ଭଲ ଭାବରେ ଜାଣିପାରିବେ। ଯେତେଟା ଶବ୍ଦ ଥିବ ତାର ଅଭ୍ୟାସ ମଧ୍ୟ ଠିକ ଭାବରେ କରିପାରିବେ। ଏଇଟା ପ୍ଲେ ୱିଥ୍ ଲେଟର୍ସ ଦେଖିବା। ସ୍ମଲ୍ ଲେଟରରେ, ଏଗୁଡ଼ା ସ୍ମଲ୍ ଲେଟରରେ କ'ଣ କରିବେ ନା, ତାଙ୍କର ଏମିତି ଦିଆହେଇଥିବ, ଯେମିତି ଡଟ୍ ଡଟ୍ରେ ସେ ଜଏଣ୍ଟ କରିବେ, ସ୍ମଲ୍ ଲେଟର ଅଭ୍ୟାସ କରିବେ। ଏଇଟା ଥିଲା play with letter, small letter. ଏଇଟା ସ୍କେପ୍ ବୁକ୍, ସ୍କ୍ରାପ୍ ବୁକ୍। ଏଇଟା ହେଉଛି ତାଙ୍କର ସ୍କ୍ରାପ୍ ବୁକ୍, ଯେଉଁଟାକି ସେମାନେ ତାଙ୍କ ମ୍ୟାଡ଼ାମ୍ ମାନେ ସବୁ ଜଣେଇବେ କେମିତି କ'ଣ କରାଯିବ। ଏଇଟା ଦେଇଛି ବିଭିନ୍ନ ପ୍ରକାର କଲରଫୁଲ୍ ପେପର। ଏଇଟା ହେଉଛି ଡ୍ରଇଂ ସିଟ୍, ଡ୍ରଇଂ ବୁକ୍। ଏଇଟା ଡ୍ରଇଂ ସେ କରିବେ ତାଙ୍କ ନିଜ ଯାହା ଦେବେ କ୍ଲାସ୍ ରୁମ୍ରେ। ବର୍ତ୍ତମାନ ବୁକ୍ସ ସରିଗଲା, ବୁକ୍ସ ଗୁଡ଼ା ସବୁ ସରିଗଲା, ଅଭ୍ୟାସ ବୁକ୍ସ ଗୁଡ଼ା। ବର୍ତ୍ତମାନ ତାଙ୍କର କପି, କି କପି ଦେଇଛନ୍ତି ଦେଖିବା। ଏଇଟା ହେଉଛି square copy. Square line copy, ଯେଉଁଟାକି ଛୁଆ ଅଭ୍ୟାସ କରିବେ 1 to 100 ପର୍ଯ୍ୟନ୍ତ। ଆଉ square copy, square line copy, 1 2 ସବୁ ଲେଖିବେ। ତାପରେ ଏଇଟା ହେଉଛି ଫୋର୍ ଲାଇନ୍ କପି, ଯେଉଁଟା ଅଭ୍ୟାସ କରିବେ ହ୍ୟାଣ୍ଡରାଇଟିଂ ଭଲ ହେବା ପାଇଁ। ଏଇଟା ମଧ୍ୟ ଫୋର୍ ଲାଇନ୍ କପି, ତାଙ୍କର ଅଭ୍ୟାସ ହେବା ପାଇଁ ଅକ୍ଷର। ଏଇଟା ବି ଫୋର୍ ଲାଇନ୍ କପି। ଏଇଟା ହେଉଛି ଟୁ ଲାଇନ୍ କପି। ଏଇଟା ହେଉଛି ଥ୍ରୀ ଲାଇନ୍ କପି। ବାସ୍ ବାବା, ସରିଗଲା। ଏବେ ତାଙ୍କର ବୁକ୍ସ ଆଉ ଯେତିକି କପି ଦେଇଥିଲେ କରିବା ପାଇଁ, ଅଭ୍ୟାସ ପୁସ୍ତିକା, ଆଉ ଆମର ସବୁ ଦିଆହେଇଥିଲା କଲର୍, ରବର ଆଉ ପେନସିଲ୍, କଟର ସବୁ ଦିଆହେଇଛି ଛୁଆଙ୍କର ପାଠ ପଢ଼ିବା ପାଇଁ। ବର୍ତ୍ତମାନ ତାଙ୍କ ଲିଷ୍ଟ ମଧ୍ୟ ସରିଯାଇଛି। ଆଉ ବାବା, ଏବେ କୁହ, ସ୍କୁଲ ତ ଖୋଲିଗଲାଣି, ସ୍କୁଲ ଖୋଲିଗଲା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ମତେ ବହୁତ ହଇରାଣ କରୁଥିଲ, ମାମାକୁ ମନେ ପଡ଼ିବ ନା ସ୍କୁଲରେ? ମନେ ପଡ଼ିବ? ଏବେ ନୂଆ ନୂଆ ସାଙ୍ଗ ସବୁ ପାଇକି ଗଲାଣି, ନୂଆ ନୂଆ ସାଙ୍ଗ। ପୁରୁଣା ସାଙ୍ଗ ଥିଲେ କିଛି କିଛି, ନୂଆ ସାଙ୍ଗ ପଳେଇ ଆସିଛନ୍ତି। ମ୍ୟାଡ଼ାମ ମାନେ ବହୁତ ଭଲ ପାଆନ୍ତି। ବହୁତ ଖୁସି। ମାମା ବାବାକୁ ବି ସ୍କୁଲରେ ଭୁଲିବନି ସାଙ୍ଗ ପାଇକି, ହେଲା? ବହୁତ ବଢିଆ ବଢିଆ ଫ୍ରେଣ୍ଡସ୍। ମାନେ ସେ ସ୍କୁଲରେ ତାଙ୍କର ଆଟିଟ୍ୟୁଡ୍ ଭଲ, ବଢିଆ, ମାନେ ରେସପେକ୍ଟଫୁଲ୍, ମାନେ ଛୁଆଙ୍କୁ ଯେମିତି ବହୁତ ଭଲ ପାଆନ୍ତି। ଛୁଆ ବହୁତ ଇଣ୍ଟରେଷ୍ଟେଡ୍ ସହିତ ସେଠି ପାଠ ପଢ଼ିବେ। ଆଉ ମୋର ତ ଟେନସନ୍ କିଛି ନାହିଁ ସେଇ ସ୍କୁଲରେ ଦେଇକି, ମାନେ ରିଲାକ୍ସ ଭାବରେ ଆମ ଘରେ ଚୁପଚାପ ରହିପାରିବେ। ଯେମିତି ଛୋଟ ଛୁଆ ସ୍କୁଲ ପଳେଇଲେ ଟିକେ ମନ କଷ୍ଟ ଲାଗେ, ଛୋଟ ଛୁଆଟା ପଳେଇଗଲା। ତାଙ୍କର କ୍ୟାରିୟର ସହିତ ଆମେ ତାର କ୍ୟାରିୟର ତ ନିଶ୍ଚୟ ଦେଖିବା, ତା ସହିତ କିଛି ଚିନ୍ତା ବି ନଥାଏ। ମାନେ ସେଠି ବହୁତ ଭଲ ପାଆନ୍ତି ସବୁ ମ୍ୟାଡ଼ାମ୍, ବହୁତ ଭଲ। ତାଙ୍କ ପ୍ରିନ୍ସିପାଲ ବହୁତ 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 ବଢ଼ିଆ, ତାଙ୍କ ଟିଚର ମାନେ ବହୁତ ଭଲ, ତାଙ୍କର କ୍ଲାସ୍ ଟିଚର ବହୁତ ବଢ଼ିଆ। ସେଠି ଅଛନ୍ତି ଜଣେ ମ୍ୟାଡ଼ାମ୍ ଯିଏ ଚାର୍ଜରେ ଅଛନ୍ତି, ସେ ତ ବହୁତ ବଢ଼ିଆ। ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ସେତିକି ରେସପେକ୍ଟ ଦିଅନ୍ତି। ଆଉ ସ୍କୁଲ ସେଇ ଦୂର ହେଲେ ମଧ୍ୟ ଛୁଆଙ୍କୁ ପାଇକି ମାନେ ପଠେଇକି କିଛି ଟେନସନ୍ ନାହିଁ, ବହୁତ ବହୁତ ବଢ଼ିଆ ଲାଗେ। ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଯିଏ ଭିଡ଼ିଓ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you.
ମୋ ସ୍କୁଲ ଖୋଲିଲା। ଜୟ ଜଗନ୍ନାଥ।